Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଭାରତୀୟ ନୌସେନାର ନିଯୁକ୍ତି ଗୋଟେ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମିଳିଯିବ। Indian Navy recruitment 2025। ସାଙ୍ଗମାନେ, ସିଭିଲିଆନ୍ ପୋଷ୍ଟ ଆଉ ଏଇଟା ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହେଇଛି ଆଜି। Indian Navy Group C recruitment 2025, apply online for 327 post. ଭାରତୀୟ ନୌସେନାରେ ଗ୍ରୁପ୍ ସିର ନିଯୁକ୍ତି 2025, 327ଟା ପୋଷ୍ଟ ପାଇଁ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଜାରି ହେବ। ସାଙ୍ଗମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ପୁରା ବ୍ରିଫ୍ ଇନଫର୍ମେସନ୍ ଆପଣଙ୍କୁ ମିଳିବ। Indian Navy recruitment 2025, Indian Navy 2025ର recruitment, 327 post, Group C, candidate with 10th can apply. ସାଙ୍ଗମାନେ, ଯଦି ଆପଣ ଦଶମ ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଆଉ ଫର୍ମ ଅନଲାଇନ୍ ଭରା ହେବ ଆଉ 12 ମାର୍ଚ୍ଚରୁ ଫର୍ମ ଭରା ହେବ ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 1 ଏପ୍ରିଲ 2025। ସାଙ୍ଗମାନେ, ପୁରା ଡିଟେଲ୍ ଆପଣଙ୍କୁ ମିଳିବ, brief information. Indian Navy announce 327 Group C job opening through online application. Those candidate who are interested in the vacancy details and complete all eligibility criteria can read the notification and apply online. ସାଙ୍ଗମାନେ, ଆପଣ ଅନଲାଇନ୍ରେ ଫର୍ମ ଭରିବେ ଆଉ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ତାହେଲେ ଫର୍ମ ଭରିବେ। ଆଉ ଦଶମ ପାସ୍, ଆଉ କିଛି ବଡ଼ ମାଗିନି ସେ ଏଲିଜିବିଲିଟି। ଆଉ ସାଙ୍ଗମାନେ, ଏଇଟା ହେଉଛି ସିଭିଲିଆନ୍ ପୋଷ୍ଟ, ଏଇଥିରେ କୌଣସି ଫିଜିକାଲ୍ ହେବ ନାହିଁ। ଠିକ୍ ଅଛି, ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିବ ସାଙ୍ଗମାନେ। ଆଉ ଫର୍ମ ଭରା ହେବ 12 ମାର୍ଚ୍ଚ 2025ରୁ ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 1/4/2025, ମାନେ 1 ଏପ୍ରିଲ 2025। 1 ଏପ୍ରିଲ ପୂର୍ବରୁ ଆପଣ ଫର୍ମ ଭରିବେ ଅନଲାଇନ୍ରେ ଆଉ 12 ତାରିଖରୁ ଫର୍ମ ଅନଲାଇନ୍ ପ୍ରକ୍ରିୟା ଚାଲୁ ହେବ। ମୁଁ ଆପଣଙ୍କୁ ସେଇ ଟାଇମ୍ରେ ଗୋଟେ ସର୍ଟ ମାଧ୍ୟମରେ ବତେଇଦେବି। ୟା ପାଇଁ ଯେଉଁ ଏଜ୍ କ୍ରାଇଟେରିଆ ଅଛି ସାଙ୍ଗମାନେ, ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ 25 ବର୍ଷ ହୋଇଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ବି ଏଇଥିରେ ମିଳିବ। ଯଦି ଆପଣ SC, ST, OBC candidate, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ। ଆଉ ଏଇଥିପାଇଁ ଆପଣ ମିନିମମ୍ ଦଶମ ପାସ୍ କରିଥିବା ଦରକାର। Candidate should pass 10th. ଠିକ୍ ଅଛି ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ପୋଷ୍ଟ ବିଷୟରେ ଜାଣିବା। ପ୍ରଥମ ପୋଷ୍ଟ ହେଉଛି ସାଙ୍ଗମାନେ ସାରେଙ୍ଗ ଅଫ୍ ଲସ୍କର, ଯେଉଁଥିରେ କି 57ଟା ପୋଷ୍ଟ ଆଉ ଲସ୍କର, ଯେଉଁଥିରେ କି 192ଟା ପୋଷ୍ଟ। ଫାୟାରମ୍ୟାନ୍ ବୋଟ୍ କ୍ରିଉ, ଯେଉଁଥିରେ କି 73ଟା ପୋଷ୍ଟ ଆଉ ଟୋପାସ୍, ଯେଉଁଥିରେ କି ପାଞ୍ଚଟା ପୋଷ୍ଟ। ଠିକ୍ ଅଛି, ଆପଣଙ୍କୁ ସିଟ୍ ବିବରଣୀ ମିଳିଗଲା। ଆଉ interested candidate can read the full notification before apply online. ଆପଣ ଫର୍ମ ଭରିବା ପୂର୍ବରୁ ଗୋଟେ ଥର ଅଫିସିଆଲ୍ ନୋଟିଫିକେସନ୍ଟାକୁ ପଢ଼ିଦେବେ। ଭିଡ଼ିଓ ଏଇଠି ସରିଲା ସାଙ୍ଗମାନେ। ଆଉ ଯଦି ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁଦିନ ଆପଣଙ୍କୁ important GK, current affairs, sports affairs, world affairs ଆଉ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଏଇ ଚ୍ୟାନେଲରେ ମିଳିଥାଏ। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।